ଶୀଘ୍ର ଜମିବ କଟକର ଐତିହାସିକ ବାଲିଯାତ୍ରା। କୋଭିଡର କରାଳ ରୂପରେ 2 ବର୍ଷ ହେବ ଭଟା ପଡ଼ିଥିଲା ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରାରେ ମୌଜ କରିବା ଉପରେ ସତେ ଯେମିତି ପାହାଡ଼ ଲଦିଥିଲା କୋଭିଡ। ଆଉ ଏବେ ଏସବୁର ଅନ୍ତ ଘଟିଛି। ବାଲିଯାତ୍ରା ହେବା ନେଇ ମିଳିଯାଇଛି ଗ୍ରୀନ୍ ସିଗ୍ନାଲ। ଏନେଇ ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବସିଥିଲା, ଯେଉଁଥିରେ କଟକ ଜିଲ୍ଲାପାଳଙ୍କ ସମେତ CDA chairman, RDC, CMC commissioner, PD, ସଂସ୍କୃତି ବିଭାଗର ନିର୍ଦ୍ଦେଶକଙ୍କ ସହିତ ସମସ୍ତ ବିଭାଗୀୟ ଅଧିକାରୀ, ଡିସିପି ଉପସ୍ଥିତ ରହି ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
କୌଣସି ଫେଷ୍ଟିଭାଲକୁ ଜାତୀୟ ମାନ୍ୟତା ଦେବାର କୌଣସି ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ସେମିତି କିଛି ନାହିଁ। ଆମେ ଆମର ଆଗ୍ରହରେ ଆମେ ଅନୁରୋଧ କରୁଛେ, କିନ୍ତୁ ସେମିତି କୌଣସି ଅନ୍ୟ କୌଣସି ଫଙ୍କସନକୁ ଜାତୀୟ ଆମେ ଅନୁରୋଧ କରୁଛେ, କିନ୍ତୁ ତାହା ମିଳିବ ନ ମିଳିବ, କିଏ ଦବ କିଏ, ସେଇଟା ହେଉଛି କଥା। ପ୍ରସ୍ତାବ ଦେଇଛୁ, ଯେହେତୁ ଦୁଇଟି ମଞ୍ଚ ଦୁଇଟି ପଡ଼ିଆରେ କରାଯାଇପାରିବ, ଗୋଟିଏ ବୈଷ୍ଣବ ପାଣିଙ୍କର ନାଁରେ ଆଗରୁ ନାମିତ ଅଛି ଏବଂ ଦ୍ୱିତୀୟ ମଞ୍ଚଟି କଟକର ସଂସ୍କୃତି ସହିତ ଜଡ଼ିତ କୌଣସି ପ୍ରବାଦ ପୁରୁଷଙ୍କ ନାଁରେ ରଖାଯାଇପାରେ। ଆମେ ଆଲୋଚନା ହେଇଥିଲା, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ନାଁରେ ରଖାଯାଇପାରେ, ଅକ୍ଷୟ ମହାନ୍ତିଙ୍କ ନାଁରେ ରଖାଯାଇପାରେ। ଆଉ ଯେଉଁମାନେ ମଧ୍ୟ ଥିବେ ବିଶିଷ୍ଟ ବ୍ୟକ୍ତି, ଆମେ ପୁଙ୍ଖାନୁପୁଙ୍ଖ ଭାବେ ଡିଷ୍ଟ୍ରିକ୍ଟ କଲଚର କାଉନସିଲ୍ ତରଫରୁ ଆଲୋଚନା କରି ଆମକୁ ପ୍ରସ୍ତାବ ପଠାଇଲେ।
ମଧ୍ୟ ଆଜି ଡାଇରେକ୍ଟର କଲଚର କହିଛନ୍ତି, କଲଚର ଡିପାର୍ଟମେଣ୍ଟରୁ 20 ଲକ୍ଷ ଟଙ୍କା ବଜେଟରେ ପ୍ରୋଭିଜନ୍ ଅଛି ଏବଂ ତା ଛଡ଼ା ଅନୁରୋଧ କରାଯିବ ଆମର ଟୁରିଜିମ୍ ଡିପାର୍ଟମେଣ୍ଟକୁ, ଅନ୍ୟାନ୍ୟ ସ୍ପନ୍ସରସିପ୍ ମଧ୍ୟ ଅଣାଯିବ। ଯେଉଁ ଯେଉଁ ଏଜେନ୍ସି ମାନଙ୍କର ସେମାନଙ୍କର ପ୍ରଚାର ପ୍ରସାର କରିବେ, ତାଙ୍କଠୁ ମଧ୍ୟ ରିକ୍ୱେଷ୍ଟ କରାଯିବ। ତ ଆମେ ଆଶା କରୁଛୁ ଫଣ୍ଡସ୍ ବିଶେଷ ପ୍ରୋବ୍ଲେମ୍ ହେବ ନାହିଁ, କାରଣ ସରକାର ମଧ୍ୟ ଚାହୁଁଛନ୍ତି ଏ ବର୍ଷ ବାଲିଯାତ୍ରା ଯେମିତି କଟକରେ ଭଲ ଭାବରେ ହେଉ। ଆମେ ଆଶା କରୁଛୁ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଆମକୁ ସହଯୋଗ କରିବେ।
ଚଳିତ ବାଲିଯାତ୍ରାରେ ନବକଳେବର ମଧ୍ୟ କରାଯାଇଛି। ପୂର୍ବରୁ 80 ଏକରର ମେଳା ହେଉଥିବା ବେଳେ ଏଥର 100 ଏକର ପରିମିତ ଜମିରେ ମେଳା କରିବାକୁ ସ୍ଥିର ହୋଇଛି। ବାଲିଯାତ୍ରା ପଡ଼ିଆଠାରୁ ସିଲଭର ସିଟି ବୋର୍ଡିଂ କ୍ଲବ ପର୍ଯ୍ୟନ୍ତ ମେଳାକୁ ବିସ୍ତାର କରାଯିବା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ହାଡ଼ିଆପଟାରେ ବାଲି ପୋତା ହେଉଥିବା ସ୍ଥାନରେ କରାଯିବ ଏହି ବିସ୍ତୀର୍ଣ୍ଣ ମେଳା। ଓଡ଼ିଶାର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦେଶ ବିଦେଶର କଳାକାରମାନଙ୍କୁ ନେଇ ମଞ୍ଚ ଉପରେ କରାଯିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଅନ୍ୟପଟରେ ବହୁ ପରିମାଣର ଜନସମାଗମ ପାଇଁ ଆବଶ୍ୟକୀୟ ପାନୀୟ ଜଳର ବ୍ୟବସ୍ଥା, ବିଦ୍ୟୁତୀକରଣ, ସ୍ୱଚ୍ଛତା, ପରିମଳ ବ୍ୟବସ୍ଥା ସମସ୍ତ ପ୍ରମୁଖ ଦିଗ ଉପରେ ଉନ୍ନତ ମାନର ବ୍ୟବସ୍ଥା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଷ୍ଟଲ ଆବଣ୍ଟନ ସହ ଖାଦ୍ୟ ନିରାପତ୍ତା, ଫାୟାର ସେଫ୍ଟି ଅନୁମତି ପତ୍ର ଆଦି ଦେବା ପାଇଁ ବୈଠକରେ ଗୁରୁତ୍ୱାରୋପ କରାଯାଇଛି।
ଆଜି ଫାର୍ଷ୍ଟ ପ୍ରିପାରେଟରୀ ମିଟିଂ ଅନୁଷ୍ଠିତ ହୋଇଛି। ବାଲିଯାତ୍ରା ଯେଉଁ ନଭେମ୍ବର ମାସରେ ସେଲିବ୍ରେଟ୍ କରାଯିବ, ସେଥିପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ ପ୍ରିପାରେଟରୀ ମିଟିଂ ହେଇଥିଲା। ସେଥିରେ ଆମର ସମସ୍ତ ଉଚ୍ଚ ପଦାଧିକାରୀଙ୍କ ସାମ୍ନାରେ ଗୋଟେ ପ୍ରେଜେଣ୍ଟେସନ୍ ମଧ୍ୟ ହେଇଥିଲା। ଏଥର ଜିଲ୍ଲା ପ୍ରଶାସନ ଏବଂ ସରକାର ଡିସାଇଡ଼୍ କରିଛନ୍ତି ଯେ ବାଲିଯାତ୍ରାର ସ୍କେଲ୍ଟା ବହୁତ ପରିମାଣରେ ବଢ଼ିବ। ଗତ ବର୍ଷ, ଗତ ଥର ଯେଉଁ ବାଲିଯାତ୍ରା ହେଇଥିଲା, ଏଥର ତା ତିନି ଗୁଣ ବଡ଼ ଜାଗାରେ ବା ଏରିଆରେ ବାଲିଯାତ୍ରା ମାନେ ପାଳନ କରାଯିବ। ତେଣୁ ଆମେ କମିଶନରେଟ୍ ପୁଲିସ ତରଫରୁ କିଛିଟା ଆମ ପଏଣ୍ଟ ମଧ୍ୟ ରଖିଥିଲୁ। ମୁଖ୍ୟତଃ ବାଲିଯାତ୍ରାରେ ଯେହେତୁ ଆମେ ଏକ୍ସପେକ୍ଟ କରୁଛୁ ହ୍ୟୁଜ୍ କ୍ରାଉଡ଼, ତାର ଆକଳନ ଏବେ କରିବାର ବାକି ଅଛି ଯେ ଗତ ଥର କେତେ କ୍ରାଉଡ଼ ଆସିଥିଲେ, ତାକୁ ନେଇକରି ଆମେ ଆକଳନ କରିପାରିବୁ ଯେ କେତେ କ୍ରାଉଡ଼ର ଫୁଟଫଲ୍ ଆମେ ଏକ୍ସପେକ୍ଟ କରୁଛୁ। ସେଇ ଅନୁସାରେ ଆମେ ତିନି ପ୍ରକାରର ଆରେଞ୍ଜମେଣ୍ଟ, ମୁଖ୍ୟତଃ ଫାର୍ଷ୍ଟ ହେଲା ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ, ଦ୍ୱିତୀୟତଃ ହେଲା ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ପାର୍କିଂର ଇସ୍ୟୁସ୍। ଏଇ ତିନିଟି ନିହାତି ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଗୋଟେ ଫେଷ୍ଟିଭାଲ, ମାନେ କୌଣସି ଗୋଟେ କଂଗ୍ରିଗେସନର ସକ୍ସେସ୍ ପାଇଁ। ତାହା ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରେଇଛୁ।
ନଭେମ୍ବର ମାସରେ ଯେଉଁ ଐତିହାସିକ ବାଲିଯାତ୍ରା ଆମେ ପାଳନ କରିବା ପାଇଁ ଯାଉଛୁ, ଆଜି ତାର ପ୍ରସ୍ତୁତି ବୈଠକ ଆମର chairman CDA, RDC, CD, director culture, CMC commissioner, DCP, ଅନ୍ୟ ଅଧିକାରୀମାନଙ୍କୁ ନେଇ ହୋଇଛି। ସେଥିରେ ନିଷ୍ପତ୍ତି କରାହେଇଛି ଯେ ବାଲିଯାତ୍ରାର ଯେଉଁ ଏରିଆରେ ହେଉଥିଲା ତାକୁ ଆହୁରି ଏକ୍ସଟେଣ୍ଡ କରାଯିବ ଏବଂ ପର୍ଯ୍ୟାପ୍ତ ପରିମାଣରେ ଏରିଆକୁ ମଧ୍ୟ ଡେଭଲପ୍ କରାଯାଉଛି, ଯେଉଁଥିରେ ପାର୍କିଂ ଡେଭଲପ୍ କରାଯିବ। ନୂଆ ନୂଆ ପାର୍କିଂ ଏରିଆ ମଧ୍ୟ ଆମେ ଆଡ଼୍ କରିବା ପାଇଁ ଯାଉଛୁ, ଯେଉଁଥିରେ କିଛି ସେଭଳି କିଛି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ ପାର୍କିଂ ପାଇଁ। ଏବଂ ଏଥର ସାର୍ ଯାହା କହିଲେ, ଆମେ ମହାନଦୀ କି ଫୋରଫ୍ରଣ୍ଟରେ ମହାନଦୀ କି ପ୍ରୋଜେକ୍ଟ କରିବା ପାଇଁ ଯାଉଛୁ। ସେଥିପାଇଁ ବହୁତ ଗୁଡ଼ିଏ ୱାଟର ସ୍ପୋର୍ଟସ୍ ରିଲେଟେଡ଼ ନୂଆ ଆକ୍ଟିଭିଟି କରାଯିବ। ମହାନଦୀ ଆରତୀ ଗତ ଥରର ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା ଏବଂ ତାକୁ ମଧ୍ୟ କରାଯିବ। ଆଜି ଡିସିପି ମହୋଦୟ ଯାହା କହିଛନ୍ତି, ସେଥିରେ ସେ ପାର୍କିଂ ଆଉ ଲ ଆଣ୍ଡ ଅର୍ଡ଼ର ପାଇଁ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଟା କରାଯିବ।
ବାଲିଯାତ୍ରା ଓଡ଼ିଶାର ସାଂସ୍କୃତିକ ପରମ୍ପରା ତଥା ଲୋକକଳାକୁ ଲୋକାଭିମୁଖ କରିବା ପାଇଁ ଚଳିତ ବର୍ଷ 17ଟି ଲୋକ ସଂସ୍କୃତିକୁ ବାଲିଯାତ୍ରାରେ ସାମିଲ କରାଯାଇଛି। 2 ବର୍ଷ ଧରି କୋଭିଡର ଭୟଙ୍କର ରୂପରେ ଥରହର ହୋଇଯାଇଥିଲେ ଲୋକେ। ଆଉ ଚଳିତ ବର୍ଷ ଐତିହାସିକ ବାଲିଯାତ୍ରା ଭରପୁର ମଜା ଉଠାଇବା ପାଇଁ ବାଟ ଫିଟିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।